ମା ତ ଗଲା, ଏବେ ତୁ ଏଠି ରହିକି କ'ଣ କରିବୁ? ତୋ ମା ମୋ ସହିତ ଯାହା କରିଛି, ମୁଁ ତୋତେ ମାରି ମୋ ପ୍ରତିଶୋଧ ପୁରା କରିବି। ଏ ବେଲୁନରେ ବିଷାକ୍ତ ଗ୍ୟାସ୍ ଅଛି। ଏବେ ତ ତୋ ଖେଳ ଶେଷ ଗୁଡ଼ିଆ।
ମୁଁ 2 ମିନିଟ୍ ପାଇଁ ଏ ସୁଗନ୍ଧା ଉପରେ ନଜର ରଖିଲିନି ବୋଲି ଇଏ ମୋ ଝିଅ ହାତରେ ବିଷାକ୍ତ ଗ୍ୟାସ୍ ବାଲା ବେଲୁନ ଧରେଇ ଦେଇ ତାକୁ ମାରିବାକୁ ଚେଷ୍ଟା କରୁଛି। ମୁଁ ତତେ ଛାଡ଼ିବିନି। ଗୁଡ଼ିଆ, ଗୁଡ଼ିଆ, ସେ ବେଲୁନକୁ ଛାଡ଼ିଦେ। ଗୁଡ଼ିଆ, ସେ ବେଲୁନ ଭିତରେ ବିଷାକ୍ତ ଗ୍ୟାସ୍ ଅଛି। ଗୁଡ଼ିଆ, ପ୍ଲିଜ ସେ ବେଲୁନ ଛାଡ଼ିଦେ। ନାଇଁ ସୁଗନ୍ଧା, ନାଇଁ। ଗୁଡ଼ିଆ, ଗୁଡ଼ିଆ। ମତେ କ୍ଷମା କରିଦେ ଗୁଡ଼ିଆ। ତତେ ବଞ୍ଚେଇବାକୁ ଯାଇ ମୁଁ କିଛି ସମୟ ପାଇଁ ତ ନିଶ୍ୱାସ ଅଟକେଇ ଦେଲି। ଯଦି ମୁଁ ଏମିତି କରିନଥାନ୍ତି, ତାହେଲେ ତୁ ବିଷାକ୍ତ ଗ୍ୟାସ୍ ଶୁଙ୍ଘି ଦେଇଥାନ୍ତୁ।
ମୁଁ ଜାଣିନି ମୁଁ କେମିତି ଉଡୁଥିଲି, କିନ୍ତୁ ମତେ ବହୁତ ମଜା ଆସୁଥିଲା।
ଆରେ ଛାଡ଼ ମୋ ଲୁଗା, ଛାଡ଼। ଆରେ ଗୁଡ଼ିଆ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ହଁ ସାନ ଜେଜେମା, ମୁଁ ଠିକ ଅଛି। କିନ୍ତୁ ତମେ ଦେଖିଲ ତ ମୁଁ କେମିତି ଉଡୁଥିଲି? ଏମିତି ଲାଗୁଥିଲା ଯେମିତି ମୋ ସାଙ୍ଗରେ କିଛି ଯାଦୁ ହଉଛି। ମତେ ବହୁତ ମଜା ଲାଗିଲା, କିନ୍ତୁ କିଛି ସମୟ ପାଇଁ ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ଠିକ ଲାଗୁଛି।
ଖୁଡ଼ି, ମୁଁ କହିଥିଲି ନା ଏ ଘରେ ଭୂତ ଅଛି। ଆପଣ ଦେଖିଲେ ତ ଭୂତର କାମ।
ହଁ ସାନ ଜେଜେମା, ମୁଁ କାଲି ଗୋଟେ ହ୍ୱାଇଟ୍ କଲରର ଭୂତକୁ ଦେଖିଥିଲି, କିନ୍ତୁ ରାତିର ଭୂତ ବହୁତ ଖରାପ ଥିଲା। ସେ ମତେ ଡରଉଥିଲା, କିନ୍ତୁ ଏଇ ଭୂତ ବହୁତ ଭଲ। ମତେ ସବୁବେଳେ ଶୂନ୍ୟରେ ଉଡଉଛି, ମୋ ସହିତ ମ୍ୟାଜିକ୍ ବି କରୁଛି।
ଆଜି ଏସବୁ ଦେଖିଲା ପରେ ମତେ ବି ଲାଗୁଛି ଏ ଘରେ ଭୂତ ଅଛି।
ଖୁଡ଼ି, ଖୁଡ଼ି, ମୁଁ ଭୂତ ନୁହଁ, ମୁଁ ସୁନୟନା। ମୁଁ ଗାୟବ ହେଇଯାଇଛି। ଖୁଡ଼ି, ଖୁଡ଼ି, ମୋ କଥା ଟିକେ ଶୁଣନ୍ତୁ ଖୁଡ଼ି।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ଲୋକ ଜାଗର, ରାମଦୂତ ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ।
ଖୁଡ଼ି, ଖୁଡ଼ି, ଶୁଣନ୍ତୁ, ମୁଁ ଭୂତ ନୁହଁ ଖୁଡ଼ି।
ମମି, ଡାଡି, ବିବେକ, କିଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ ପ୍ଲିଜ, ସମସ୍ତେ ଏଠିକି ଆସନ୍ତୁ।